ବସ୍ତୁକୁ ବାଛିବା, ସର୍ଟିଂ ଅଫ୍ ଅବଜେକ୍ଟସରେ ହେଉଥିବା ସାଧାରଣ ତ୍ରୁଟି। ପିଲାମାନେ, ଗତ ଭିଡିଓରେ ତୁମେ ଶିଖିଲ ଅଲଗା ଅଲଗା ଆକୃତିକୁ ଚିହ୍ନଟ କରି ବସ୍ତୁକୁ ବାଛିବା। ଏହି ଭିଡିଓରେ ଆମେ ବସ୍ତୁକୁ ବାଛିବାରେ ହେଉଥିବା ସାଧାରଣ ତ୍ରୁଟି ବିଷୟରେ ଜାଣିବା। ଆଜି ଛୋଟୁର ମ୍ୟାଡାମ ଶ୍ରେଣୀକୁ କିଛି ବସ୍ତୁ ନେଇକରି ଆସିଛନ୍ତି। ପିଲାମାନେ, ଏଇ ଦେଖ, ମୋ ପାଖରେ କିଛି ବସ୍ତୁ ଅଛି। କଣ ତୁମେ ଏହାକୁ ଚିହ୍ନି ପାରୁଛ? ମ୍ୟାଡାମ ଗୋଟିଏ ବସ୍ତୁକୁ ଦେଖାଇଲେ ଓ ପଚାରିଲେ, ପିଲାମାନେ, କଣ ତୁମେ ଚିହ୍ନି ପାରୁଛ କି ଏହି ବସ୍ତୁ କେଉଁ ଆକୃତି ପରି ଦେଖାଯାଉଛି? ମ୍ୟାଡାମ, ଏହା ଗୋଲ ବଲ୍ ପରି ଆକୃତି ଅଟେ। ସାବାସ ଆରତୀ, ଠିକ୍ କହିଛ। ଏହା ହେଉଛି ଗୋଲ ବଲ୍ ପରି ଆକୃତି। ମ୍ୟାଡାମ ଏବେ ଦ୍ୱିତୀୟ ବସ୍ତୁକୁ ଦେଖାଇ ପଚାରିଲେ, ପିଲାମାନେ, ଏହି ବସ୍ତୁ କେଉଁ ଆକୃତି ପରି ଦେଖାଯାଉଛି?
ମ୍ୟାଡାମ, ଏହା ହେଉଛି ଡବା ପରି ଆକୃତି।
ସାବାସ ଛୋଟୁ, ଠିକ୍ କହିଛ। ଏହା ହେଉଛି ଡବା ପରି ଆକୃତି। ପିଲାମାନେ, ଏବେ ଏହି ବସ୍ତୁର ଆକୃତିକୁ ଚିହ୍ନି କରି କୁହ। ମ୍ୟାଡାମ, ଏହା ତ ବେଲଣା ପରି ଆକୃତି ଅଟେ। ସାବାସ ଆରତୀ, ଠିକ୍ କହିଛ। ଏହା ହେଉଛି ବେଲଣା ପରି ଦେଖାଯାଉଥିବା ଆକୃତି।
ମ୍ୟାଡାମ, ଏହା ତ ଆଇସ୍କ୍ରିମର କୋନ୍ ପରି ଦେଖାଯାଉଥିବା ଆକୃତି ଅଟେ।
ସାବାସ ଛୋଟୁ, ଠିକ୍ କହିଛ। ଏହା ହେଉଛି କୋନ୍ ପରି ଦେଖାଯାଉଥିବା ଆକୃତି। ଆଉ ପିଲାମାନେ, ଏହା ହେଉଛି ଆମ ପାଖରେ ବେଲଣା ପରି ଦେଖାଯାଉଥିବା ଆକୃତି। କିନ୍ତୁ ଛୋଟୁ ଏହା ବୁଝିପାରିଲା ନାହିଁ ଯେ ଏହି ଦୁଇଟି ଆକୃତି ମଧ୍ୟରେ କଣ ପାର୍ଥକ୍ୟ ରହିଛି।
ମ୍ୟାଡାମ, କିନ୍ତୁ ଏ ଦୁଇଟି ଆକୃତି ତ ଏକା ପରି ଦେଖାଯାଉଛି।
ଛୋଟୁ, ତମକୁ କଣ ଲାଗୁଛି, ଏ ଦୁଇଟି ଆକୃତି ଏକା ପରି ଅଟେ?
ମ୍ୟାଡାମ, ଏଇ ଦେଖନ୍ତୁ, ଏହି ଆକୃତିର ତଳ ଭାଗ ଗୋଲ ଅଟେ ଓ ଦ୍ୱିତୀୟ ଆକୃତିର ତଳ ଗୋଲ ଅଟେ।
ଛୋଟୁ, ତମେ ଠିକ୍ କହିଛ। ଏହି ଦୁଇଟି ଆକୃତିର ତଳ ଭାଗ ଗୋଲ ଅଟେ। କିନ୍ତୁ ଯଦି ଆମେ ଏହି ଦୁଇଟି ଆକୃତିକୁ ଉପରୁ ଦେଖିବା, ତେବେ ବେଲଣା ପରି ଆକୃତି ଉପରୁ ମଧ୍ୟ ଗୋଲ ଅଟେ ଓ କୋନ୍ ପରି ଆକୃତି ଉପରୁ ମୁନିଆ ଅଟେ।
ଆଚ୍ଛା, ଏପରି ଅଟେ।
ଚାଲ, ଏହି ଦୁଇଟି ବସ୍ତୁରୁ ବେଲଣା ପରି ଆକୃତି ଏବଂ କୋନ୍ ପରି ଆକୃତିକୁ ଚିହ୍ନି କରି କୁହ। ପିଲାମାନେ, କଣ ତୁମେ ଏହି ବସ୍ତୁଗୁଡ଼ିକ ଆକୃତିକୁ ଚିହ୍ନି ପାରୁଛ? ମ୍ୟାଡାମ, ଏହାର ଆକୃତି ତ ବେଲଣା ପରି ଦେଖାଯାଉଛି। ସାବାସ ପିଙ୍କି, ଏହା ବେଲଣା ପରି ଆକୃତି ଅଟେ।
ମ୍ୟାଡାମ, ଏହାର ଆକୃତି ତ କୋନ୍ ପରି ଅଟେ।
ସାବାସ ଛୋଟୁ, ଏହା କୋନ୍ ପରି ଆକୃତି ଅଟେ। ପିଲେ, ତମମାନଙ୍କର ଉତ୍ତର ମଧ୍ୟ ଏହା ଥିଲା ନା? ତେଣୁ ତୁମେ ଦେଖିଲ, ବେଲଣା ପରି ଦେଖାଯାଉଥିବା ଆକୃତି ଉଭୟ ପଟରୁ ଗୋଲ ଅଟେ, କିନ୍ତୁ ଆଇସ୍କ୍ରିମ କୋନ୍ ପରି ଦେଖାଯାଉଥିବା ଆକୃତି ଗୋଟିଏ ପଟୁ ଗୋଲ ଓ ଅନ୍ୟ ପଟରୁ ମୁନିଆ ହୋଇଥାଏ। ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ବସ୍ତୁକୁ ବାଛିବା ସମ୍ବନ୍ଧିତ ସାଧାରଣ ତ୍ରୁଟି ବିଷୟରେ ଜାଣିଲୁ। ମୁଁ ଆଶା କରୁଛି ଯେ ତୁମେ ଏହି ବିଷୟକୁ ଠିକ୍ ଭାବରେ ବୁଝିପାରିଛ। ବାଏ ପିଲାମାନେ।